ରମଣ ଗ୍ଲୋବାଲ ୟୁନିଭର୍ସିଟି ଏବଂ ବଜାଜ ଅଟୋ ଲିମିଟେଡ୍ର ମିଳିତ ସହଯୋଗରେ ଆରମ୍ଭ ହେଲା ଦକ୍ଷତା ବିକାଶ କେନ୍ଦ୍ର। ଭୁବନେଶ୍ୱରରେ ଥିବା ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଏବଂ ବଜାଜ ଅଟୋ ଲିମିଟେଡ୍ର ମିଳିତ ସହଯୋଗରେ ବିଶ୍ୱବିଦ୍ୟାଳୟର ପରିସରରେ ବଜାଜ ଇଞ୍ଜିନିୟରିଂ ସ୍କିଲ୍ ଟ୍ରେନିଂ ବା ବେଷ୍ଟ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଫଳରେ ଉଭୟ ଶିଳ୍ପ ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ସାରା ବିଶ୍ୱରେ ଆଜି ବ୍ୟାପକ ପରିବର୍ତ୍ତନ ଆସିଛି। ତେଣୁ ବର୍ତ୍ତମାନର ଚାହିଦା ଅନୁଯାୟୀ ଯୁବପିଢ଼ିଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବା ଜରୁରୀ ହୋଇପଡ଼ିଛି। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଶ୍ୱବିଦ୍ୟାଳୟ ପରିସରରେ ବଜାଜ ଇଞ୍ଜିନିୟରିଂ ସ୍କିଲ୍ ଟ୍ରେନିଂ ବା ବେସ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟବହାରିକ କୌଶଳ ବୃଦ୍ଧି ପାଇଁ ଏହି ଅତ୍ୟାଧୁନିକ ଲାବୋରେଟୋରୀ ପ୍ରତିଷ୍ଠା କରାଯାଇଛି, ଯାହା ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଉତ୍ପାଦନ କ୍ଷେତ୍ରରେ ନିଯୁକ୍ତିରେ ସହାୟତା କରିବ। ଏହି କାର୍ଯ୍ୟକ୍ରମ ବଜାଜ ଅଟୋ ଲିମିଟେଡର ଏକ ଫ୍ଲାଗସିପ୍ ସିଏସ୍ଆର୍ ବା କର୍ପୋରେଟ୍ ସାମାଜିକ ପଦକ୍ଷେପ, ଯାହା ଟାୟାର 2, ଟାୟାର 3 ଇଞ୍ଜିନିୟରିଂ ଏବଂ ଡିପ୍ଲୋମା କଲେଜର ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଦକ୍ଷତା ଟ୍ରେନିଂ ସହିତ ସେମାନଙ୍କୁ ଦକ୍ଷ ଏବଂ ସଫଳ ନିଯୁକ୍ତି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖୁଛି। ଏହି ପଦକ୍ଷେପ ସାମାଜିକ ତଥା ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ ଓ ଯୋଗ୍ୟ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ମଧ୍ୟ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ବଜାଜ ଅଟୋ ଲିମିଟେଡର ଉପସଭାପତି ଶ୍ରୀ ସୁଧାକର ଗୁଡ଼ିପତି, ଉପସଭାପତି ଶ୍ରୀ ସବ୍ୟସାଚୀ ରାୟ, ହେଡ୍ ସ୍କିଲିଂ ସିଭି ରମଣଙ୍କ ସହ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି ଓଡ଼ିଶାର ପ୍ରତିଷ୍ଠାତା ତଥା ସଭାପତି ଶ୍ରୀ ସଞ୍ଜୀବ କୁମାର ରାଉତ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଯେଉଁ ବଜାଜ ଅଟୋ ତାର ଯେଉଁ ବେଷ୍ଟ ସେଣ୍ଟର ଆମର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ ପ୍ରତିଷ୍ଠା କରିବ, ଏଇଟା କେବଳ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କ ନୁହେଁ, ଏଇଟା ହେଉଛି ଏଣ୍ଟାୟାର ଇଷ୍ଟର୍ଣ୍ଣ ଜୋନ୍, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଓଡ଼ିଶାରେ ଯେତେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଯେଉଁମାନେ କୋର୍ ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଛନ୍ତି ଆଉ ସେମାନଙ୍କୁ ଯେଉଁ ଅନଏମ୍ପ୍ଲୟମେଣ୍ଟ ହେଉଛି, ସେମାନେ ସ୍କିଲ୍ ଅଭାବରୁ ଯେଉଁ ଚାକିରି ପାଉନାହାନ୍ତି, ଏହି ସେଣ୍ଟରଟା ସେମାନେ ୱାର୍ଲଡ଼ କ୍ଲାସ୍ ସେଣ୍ଟର କରିବେ। ଏଥିରେ ବଜାଜ ଅଟୋ ପ୍ରଥମ ପର୍ଯ୍ୟାୟରେ 20 କୋଟି ଟଙ୍କା ଇନଭେଷ୍ଟ କରିବ ଏବଂ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି 10 କୋଟି ଟଙ୍କା ଇନଭେଷ୍ଟ କରିବ। ତେଣୁ ଫାଷ୍ଟ ଫେଜ୍ରେ ଯେଉଁ ବର୍ତ୍ତମାନ ଟ୍ରେନିଂ ସେଣ୍ଟର ଏଠି ଏଷ୍ଟାବ୍ଲିଶ କରାହେବ, ଦୁଇ ପ୍ରକାର ମଡ୍ୟୁଲ୍ ଦିଆହେବ, ଗୋଟେ 4 ମାସର ଆଉ ଗୋଟେ 6 ମାସର ମଡ୍ୟୁଲ୍ ଦିଆହେବ। ଆଉ ଏଥିରେ ଗୋଟେ ହ୍ୟୁଜ୍ ଇଣ୍ଡଷ୍ଟ୍ରି ନେଟୱାର୍କ ସେ ବାଜାଜର ଅଛି, ସେମାନେ ଏଇ ପିଲାମାନଙ୍କୁ ସବୁ ରିକ୍ରୁଟ୍ କରିବେ ଏବଂ ଏଇ ଯେଉଁ ପ୍ରଶିକ୍ଷଣ ସମୟରେ ପିଲାମାନଙ୍କୁ ମ୍ୟାନୁଫ୍ୟାକ୍ଚରିଂର ସବୁଠୁ ଅଧିକା ଯେଉଁ ଟେକ୍ନୋଲୋଜି ଦରକାର ହେଉଛି, ପ୍ରିସିସନ୍ ଦରକାର ହେଉଛି, ସେଇ ଲେବୁଲରେ ସେମାନଙ୍କୁ ଟ୍ରେନିଂ ଦିଆହେବ। ତେଣୁ ଏଇଟା ଗୋଟେ ଆମର ରାଜ୍ୟ ପାଇଁ ଆଜି ବଡ଼ ଖୁସିର ଦିନ ଏବଂ ଏ ଅଞ୍ଚଳ ପାଇଁ, ଆମର ଏଣ୍ଟାୟାର ଇଷ୍ଟର୍ଣ୍ଣ ଜୋନ୍ ପାଇଁ it is ମାନେ ମ୍ୟାଟର୍ ଅଫ୍ ପ୍ରାଇଡ଼୍ ଯେ ବଜାଜ ଆସିକି ଏଭଳିଆ ସେଣ୍ଟର ପ୍ରତିଷ୍ଠା କଲା ଏବଂ ଭବିଷ୍ୟତରେ ଏହା ଆମ ଷ୍ଟେଟ୍ ଏବଂ ଏ ରିଜନ୍ର ଏମ୍ପ୍ଲୟମେଣ୍ଟକୁ ବହୁତ ମାତ୍ରାରେ ଆଡ୍ରେସ୍ କରିବ।
My name is Sudhakar. I am Vice President CSR for Bajaj Auto Limited. It's a proud moment for us to partner with CV Raman Global University for the best center here. And this center is going to be one of the world-class centers in skilling, particularly to bridge the gap between academia and industry on the skills which are required and relevant in the industry for today and as well as the future. And this center is going to train close to 500 and plus students from tier 2, tier 3, tier 4 engineering colleges, particularly the ones who deserve great education but they don't have that access. And they are going to come here, get trained after their engineering and become employable. And it's a flagship CSR initiative of Bajaj Auto Limited. And we are very thankful for CV Raman for accepting this partnership. And we are sure that this is going to be one of the best centers in the country. Thank you.